ସାଙ୍ଗମାନେ, ଜାଗର ପାଇଁ ମନ୍ଦିର ଯିବେ ବୋଲି ପ୍ରିପାରେସନ୍ ଚାଲିଛି। ଆଉ ମୁଣ୍ଡରେ ଗଜରା କରୁଛି। କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ଜୋରଜାରରେ ଲାଗିଛି ଦେଖନ୍ତୁ, ମାନେ ଦେଖନ୍ତୁ କେମିତି କେମିତି, ମାନେ ତଳ ମୁହାଁ ହେଇକି ପୁରା ଚଲେଇଛି। ଏରା ଗଜରା ଲଗେଇବ ବୋଧେ, ଲଗେଇବ କ'ଣ ଦେଖନ୍ତୁ।
ମୁଁ ନିଜେ ନିଜେ ସଜା ହେଉଛି।
କାରଣ ତା ପାଖକୁ କେହି ଆସେ, ନିଜେ ସଜା ହେବା ପାଇଁ ହିଁ ପସନ୍ଦ କରେ। ସେଇଠି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣେଇବେ। ମସ୍ତ।
ଅଲଗା ମେକଅପ୍ ମୁଁ କିଛି ନେଉନି, ଓନ୍ଲି ପାଉଡ଼ର। ଆପଣମାନେ ଭାବିବେ ମୁଁ ଅଲଗା କିଛି ମେକଅପ୍ ନେବି। ମୁଁ କିଛି ବି ମେକଅପ୍ ନେବି ବିଲକୁଲ, ମୁଁ ନିଏ ନା କେବେ।
କେବେ ବି ସେ ନିଏନି।
ବାହାଘରକୁ ଯାଇଥିଲି।
ଫାର୍ଷ୍ଟ ଟାଇମ୍ ଥରେ ସେ ମେକଅପ୍ ନେଇଥିଲା, ଯେଉଟା ଦୁର୍ଗା ବ୍ଲଗ୍ ଗୋଟେ ପଡ଼ିଥିଲା ସେଇଟା, ଆଉ ବାହାଘର ଯେଉଁ ଯାଇଥିଲା ସେତେବେଳେ ପାଇଛି। ଆଉ କେବେ ବି ସେ ମେକଅପ୍ ନିଏନି, ଖାଲି ବାସ୍ ପାଉଡର।
ପାଉଡ଼ର ଖାଲି ଲଗେଇବା, କିଛି ନାହିଁ। ଓକେ, ତାପରେ ଦେଖନ୍ତୁ ଇଏ କରିଦେ।
ଦେଖନ୍ତୁ, ପେଣ୍ଟିଂ ହେଇଗଲା ପୁରା ଟୋଟାଲ।
ସେ ସିନ୍ଦୁର ଲଗେଇଦେବା। ମୁଁ ଶାଢ଼ୀ ପିନ୍ଧିନି, ଶାଢ଼ୀ ପଛରେ ପିନ୍ଧିବି, କାହିଁକିନା ଆମ ସିନ୍ଦୁର ଅଛି ଓଡ଼ିଆ ପରମ୍ପରାରେ କି ଗୋଟେ ଓଢ଼ଣୀ ପକେଇ ସିନ୍ଦୁର ଲଗେଇବା, ଠିକ୍ ଅଛି। ତେଣୁକରି ମୁଁ ଏବେ ସିନ୍ଦୁର ଟିକେ ଲଗେଇଦିଏ, ତାପରେ ଯାଇକି ଇଏ କରିବି, ଶାଢ଼ୀ ପିନ୍ଧିବି, ଠିକ୍ ଅଛି। ନୂଆ ଶାଢ଼ୀ ଆଣିଛି, ବ୍ଲାଉଜ୍ ତିଆରି କରିନି, ଟ୍ରାଏ କରି ତ ପିନ୍ଧିବ ନହେଲେ ନାହିଁ।
ସିନ୍ଥିରେ ସିନ୍ଦୁର ମୋର ମୁଣ୍ଡେଇ ତୋରି ଭଳିଆ ସୁନ୍ଦରୀଟା ମୁଁ ହେଇଥିଲେ ଭଲ ହେଇଥାନ୍ତା।
ୱିଦାଉଟ୍ ଅଲଗା ମେକଅପ୍ ନାହିଁ, ଓନ୍ଲି ପାଉଡର।
ମେକଅପ୍ରେ ତୁ
ଆପଣମାନେ ଦେଖିଛନ୍ତି।
କିନ୍ତୁ
ମୁଁ ବେଶୀ ଜମାରୁ କିଛି ଅଲଗା ଜିନିଷ ଲଗେଇବା ସତରେ ପସନ୍ଦ କରେ ନା, ଆଉ କେବଳ ପାଉଡର।
ଦେଖନ୍ତୁ କେତେ ସୁନ୍ଦର। ମୁଁ ଏଡ଼େ ବାନ୍ଦର, ମୁଁ ତା ଭଉଣୀ ହେଇକି ମୁଁ ବହୁତ ବାନ୍ଦର।
ଓନ୍ଲି ସିମ୍ପଲ୍ ଗୋଟେ ଟିପା ଆଉ ପାଉଡର। ଚାଲନ୍ତୁ, ଆଉ ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧି ପ୍ରିପାରେସନ୍।
ହସରୁ ଝରେ। ସତ ତା ମୁଣ୍ଡେଇ, ଏତେ ଦିନ ପରେ ତୁ ଗୋଟେ ସୁନ୍ଦର ଦେଖାଯାଉଛୁ।
ଫାଇନାଲି ମୁଁ ରେଡି ହେଇକି ଆସିଛି, କାହିଁକିନା ଆମର କେମିତି ଲାଗୁଛି ମୋତେ କହିବେ। ଆଜି ଜାଗରରେ ମୁଁ ଏମିତି ହିଁ ସଜ ହେଇଛି ଆଉ
ଏମିତି ହିଁ ମନ୍ଦିର ଯିବୁ।
ମନ୍ଦିର ଏମିତି ଯିବି କି ନାହିଁ ସେମିତି ଗ୍ୟାରେଣ୍ଟି ନାହିଁ ଏଇଟା।
ତୁ ଏମିତି ହିଁ ଯିବୁ, ଭଲ ସୁନ୍ଦର ଦେଖାଯାଉଛୁ, କାହା ନଜର ନ ଲାଗୁ।
ଠିକ ଅଛି।
କାଳେ ନଜର ଲାଗିଯିବ ରେ ରାମା ରେ ରାମା।
ଏଇଟା ହେଉଛି ଆପଣମାନଙ୍କ ପାଇଁ ଜାଗରର ମାନେ ଇଜି ମେକଅପ୍, ଜଲ୍ଦି ଜଲ୍ଦି ଆପଣମାନେ ମେକଅପ୍ ହେଇପାରିବେ ସେଟା। ତ ଚାଲନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମହାଶିବରାତ୍ରି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ମଜା ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ ଆଜି ଦିନକୁ। ତ ଆଜିର ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରିଦେଉଛି। ଯେମିତି ଜାଣିଛନ୍ତି ମୋ ଦେହ ଭଲ ନାହିଁ, ତ ଆଜି ଉପାସକୁ ସମସ୍ତେ ଓଷା କରିଛୁ। ମୁଁ ଓଷା କରିଛି, ଇଏ କରିଛନ୍ତି, ମୋ ଭଉଣୀମାନେ ସମସ୍ତେ ଆମ ଘରେ ଓଷା କରିଛନ୍ତି। ତ ଏବେ ସନ୍ଧ୍ୟାବେଳ ହେଇଗଲାଣି, ଆମେ ସମସ୍ତେ ମନ୍ଦିର ଯିବୁ ବାହାରିଛୁ ଅଲରେଡ଼ି। ତ ସେଥିପାଇଁ ମୁଁ ଆଜି ନର୍ମାଲ ଗେଟଅପ୍ ନେଇଛି ଆଉ ମେକଅପ୍ ନେଇଛି ପୁଣି ନର୍ମାଲରେ। କେମିତି ଲାଗୁଛି ମୋତେ ନିହାତି କହିବେ। ଆଉ ଯେମିତି ଜାଣିଛନ୍ତି ଦେହ ତ ଭଲ ନାହିଁ, ସେଟା ମୁଁ ଜଣେଇ ଦେଉଛି କି ମୋ ଗୋଡ଼ ଆକ୍ଚୁଆଲି ଶୁଖୁଛି ଟିକେ ଟିକେ। ଆଜି ମୋତେ ବହୁତ ଭଗବାନଙ୍କର ପୂଜା ଯେହେତୁ, ତେଣୁକରି ମୋତେ ଆଜି ଠାକୁରଙ୍କ ଦୟାରୁ ଆଜି ଟିକେ ମୋତେ ପ୍ରକାର ଲାଗୁଛି, ଭଲ ଲାଗୁଛି। ତ ତେଣୁକରି ମୁଁ ସେଥିପାଇଁ ଆଜି ଟିକେ ଭାବିଲି ଆପଣମାନଙ୍କ ସହିତ ଦେଖା କରିବି ଆଉ ଆଜିର ଗୋଟେ ଛୋଟ ସର୍ଟ ଭିଡ଼ିଓ ଦେବି କି କେମିତି ମେକଅପ୍ ଫେକଅପ୍ ଆପଣମାନେ ନେବେ ଇଜିଲି, ଯେଉଁଟାକି ଘରେ। ତ ନିହାତି ଆପଣ ନିଜ ଆଖିରେ ଦେଖିଦିଅନ୍ତୁ, କିଛି ବି ମୁଁ ୟୁଜ୍ କରିନି, ଯାହା ବି ଯାହା ୟୁଜ୍ କରିଛି ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ମୋତେ କହିବେ। ଆଉ ଜାଗରରେ ଜାଣିଛନ୍ତି ସମସ୍ତେ ଓଷା କାହିଁକି କରନ୍ତି, ସିକ୍ରେଟ୍ ଏଇଟା, ମହାଦେବଙ୍କ କାନରେ ବହୁତ କିଛି କହିବାକୁ କରନ୍ତି। ତ ଯେଉଁମାନେ ସିକ୍ରେଟ୍ ସେମାନେ ଜାଣିଥିବେ, ଆଉ କିଛି କହିବାକୁ ପଡ଼ିବନି। ତ ସେମିତି ବି ଆଉ ସମସ୍ତଙ୍କର ବହୁତ ସାରା ମାନସିକ ଥାଏ, ସମସ୍ତଙ୍କର ମାନସିକ ଏମ୍ ପୂରଣ ହଉ, ମୁଁ ଏଇଟା ଭଗବାନଙ୍କ ପ୍ରେୟାର କରୁଛି। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ଭଲସେ ରୁହନ୍ତୁ, କାହାର କିଛି କଳହ ଫଳହ ନ ହଉ, ଠିକ୍ ଅଛି। ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ, କୁହ। ଏ ଯୋଉ ପଚାରୁଥିଲା, କହିଲା ରୋଷେଇ ବାସ କରିବି, ସେଇଥିପାଇଁ ଲଗେଇଥିବ କି କ'ଣ? ଘରକୁ ଯିବା। ହଉ। ଆକ୍ଚୁଆଲି ଆମର ଫୋନ୍ କରିଥିଲେ, ସେ ଆଜି ଆସିପାରିବେନି, ତ ତେଣୁକରି
କି ଦୁଃଖ, କି ଦୁଃଖ!
ନାଇଁ, ଦୁଃଖ ନାହିଁ।
ସେଟା କହୁଥିଲା ମନ୍ଦିର ଯାଇଥାନ୍ତା।
ନାଇଁ, ମନ୍ଦିର ତ ମୁଁ ପିଣ୍ଟୁ ମତେ ନେଇକି ଯିବ।
ଗାଁ ମନ୍ଦିର ଯାଇଥାନ୍ତୁ, କ'ଣ କତୁଠା ମନ୍ଦିର ଯାଇଥାନ୍ତୁ କି?
ନାଇଁ, ସେମିତି କିଛି ନାହିଁ। ସେ ବି କହି ଯାଇଥିଲେ ଆସିବେନି ବୋଲି କହୁଥିଲେ। ତ ଯିବେ ଘରକୁ। ତାଙ୍କ ଗାଁ ମନ୍ଦିରରେ ବହୁତ ଭଲସେ ହୁଏ, ତ ସେଠି ସେ ସେଲିବ୍ରେଟ୍ କରିବେ। ଠିକ୍ ଅଛି, ସେ ନ ଆସନ୍ତୁ, କିଛି ନାହିଁ। ଆମେ ଆମ ଭଉଣୀମାନେ ଅଛନ୍ତି, ଭାଉଜ ଅଛନ୍ତି, ଆମେ ସବୁ ଯିବୁ।
ବୋପାଲେ, କେତେ ପ୍ରେମ!
ତ ଯୋଉ ବି ସବୁ ୟୁଟ୍ୟୁବର ମାନେ ଦେଖୁଛନ୍ତି, ସମସ୍ତଙ୍କର ଆଶା ପୂରଣ ହଉ, କାହିଁକିନା ସମସ୍ତେ ବହୁତ ଷ୍ଟ୍ରଗଲ୍ କଲେ। ମୁଁ ବି ଦେଖୁଛି, ମୋ ସାଙ୍ଗରେ ଯେତେ ବି ଦିଦି ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତେ ବହୁତ ସାରା ଷ୍ଟ୍ରଗଲ୍ କରୁଛନ୍ତି। ତ ସେମାନଙ୍କର ଆଶା ଆଗ ପ୍ରଥମେ ଭଗବାନ ପୂରଣ କରିବେ, ମହାଦେବ। ମୁଁ ଡାକୁଛି, ତ ଆପଣ ମୋ ପାଇଁ ବି ସମସ୍ତେ ଡାକନ୍ତୁ ପ୍ଲିଜ୍। ଆଉ ମୋ ଦେହଟା ଭଲ ହେଇଯାଉ ଜଲ୍ଦି ଜଲ୍ଦି। ସବୁବେଳେ ଦେହ ଖରାପ ହେଉଛି। ଏଇଟା ଆଜି ମୁଁ କ'ଣ ପାଇଁ ଜାଗର କରିଛି, ସେଟା ମୁଁ ନେକ୍ସଟ ଭିଡ଼ିଓରେ ରିଭିଲ୍ କରିବି, ତ ଆପଣମାନେ ଦେଖିବେ। ଠିକ୍ ଅଛି, କ'ଣ ପାଇଁ ଜାଗର କରୁଛି। ତ ଚାଲନ୍ତୁ ମନ୍ଦିର ଯିବା। ମନ୍ଦିରରେ ସବୁ କ'ଣ ହେଉଛି, ପୂଜା ଫୂଜା କେମିତି କେତେ ଜୋର ଚାଲିଛି, ଆଉ ସବୁ ଦୀପ ଫିପ ଜାଳୁଛନ୍ତି। ସମସ୍ତ ରାୟ ନେବ, କିଏ କେଉଁ ଝିଅ ପୁଅଙ୍କୁ ଟିକେ ପଚାରିବା କ'ଣ ପାଇଁ ସବୁ କରିଛ ପୂଜା। ସମସ୍ତଙ୍କୁ ଟିକେ ପଚାରିବା ଆଉ ଏନ୍ଜୟ କରିବା। ଯିବା ମନ୍ଦିର, ମୁଁ ଯିବି ତ ସିଓର।
ଫାଷ୍ଟ କ୍ୱେଶ୍ଚିନ୍ ଭାଇକୁ ପଚାରିବି, କାରଣ ଭାଇ କହୁଛି ନା ଏତେ ଦିନ ପରେ ଜମା କରେନି।
କିଏ ଭାଇ?
ପିଣ୍ଟୁ ଭାଇ, ପିଣ୍ଟୁ ଭାଇ।
ହଁ, ପିଣ୍ଟୁ ପଚରା ହବ ଫାଷ୍ଟ କ୍ୱେଶ୍ଚିନ୍।
ଜମା କରେ।
ପିଣ୍ଟୁକୁ ପଚରା ହବ ଫାଷ୍ଟ କ୍ୱେଶ୍ଚିନ୍, ସିଏ କାହିଁକି କରିଛି, ଛୋଟ ପିଲାଟା ତୁ କାହିଁକି କରିଛୁ? ଯାହା ବି ହଉ, XYZ। ତ ଯିବା ମନ୍ଦିର, କ'ଣ ସବୁ ହେଉଛି ଦେଖିବା। ଆଉ ପ୍ଲିଜ୍ ମୋତେ କମେଣ୍ଟ ଦେବେ, ଆଉ କେମିତି ଲାଗୁଛି ମୋତେ ନିହାତି କହିବେ। ଆଉ ମୋର ସିମ୍ପଲ୍ ମେକଅପ୍ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି ପ୍ଲିଜ୍। ଆମେ ଏବେ ସମସ୍ତେ ବାହାରି ପଡ଼ିଲୁ, ଆଉ ଆମର ଏବେ ଚେଞ୍ଜ ହେଇଗଲା ସବୁ, ମାନେ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ ହେଇଗଲା।
ମୁଁ କହୁନଥିଲି ଯେ ମେକଅପ୍ ନିଏନି, ଦେଖ ସବୁ ପିନ୍ଧିଥିଲା।
ମନ୍ଦିର ଯିବା ନା, ତ ଆଉ ଇଚ୍ଛା ହେଲାନି, ତ ଏମିତି ସିମ୍ପଲ ଗେଟଅପ୍ରେ ଯାଉଛି।
ମୁଁ ଆଜି ଫାଷ୍ଟ ଟାଇମ୍ ଜାଗର କରିଛି।
କିନ୍ତୁ ବାପାଲେ ସୁନ୍ଦରୀ ସେଥିପାଇଁ ଆଜି ନେଇକି ପୁରା ଯାଉଛନ୍ତି। ଆଜି କ'ଣ ଭୋଗ ଅଛି? ମହାଦେବଙ୍କର ସ୍ପେଶାଲ ଭୋଗ କିଏ ନେଇଥିବ ସିଏ ପାଇବ ହେଲା। ମାନେ ବର୍ତ୍ତମାନ ରେଡି ହେଇଛନ୍ତି ଯିବା ପାଇଁ। ଚାଲ ଚାଲ। ଇଏ ଖାଲି ଆଗରେ ଟପକି ପଡୁଛି, ଗୁଣ୍ଡୁଚି ଭଳିଆ ଚିପକି ପଡୁଛି। ଚାଲ ଚାଲ।
ମୁଁ ଭାବିଲି ତୁ ଫଟୋ ଉଠେଇ ଫଟୋ ଉଠେଇବା ପାଇଁ ମୁଁ ଉଠେଇଲି, ଦେଖିଲା ତୁ ଫଟୋ ଉଠଉନୁ, ଭିଡ଼ିଓ କରୁଛୁ।
ଟିକେ ହାଇ କରିଦେ। ହଁ, ଆଉ ତୁ ତୋର ବଡ଼ ଖରାପ ବୋଲି ଆମେ ଗାଡ଼ିରେ ଯାଉଛୁ ଲୋଟନ ସାଙ୍ଗରେ। ଆଉ ଚାଲନ୍ତୁ, ମୁଁ ଆଗରେ ପଳଉଛି, ସମସ୍ତେ ପଛରେ ଆସିବେ। ଆମେ ଯାଇକି
କରୁନୁ, ମୁଁ ଆଣିକି ଆଇଲି।
ହେଲେ ବାପା, ସେ କହୁଛି ମୋ ଟିକେ ଘରେ ମୁଁ ଆଣିକି ଆଇଲି। ବାପା, ଏ ସୁନ୍ଦରୀ ଆଇଲେ ପୁରା ସଜ।
ଯେତେ ହେଲେ ସୁନ୍ଦରୀ ଭଉଣୀ ନା, ସୁନ୍ଦରୀ ଦେଖାଯିବନି ପୁଣି କେମିତି?
ଆଉ ଚାଲ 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 ଚାଲ।
शंभु शरण आए मांगे भक्त जन ये, शंभु शरण आए मांगे भक्त जन ये, कष्ट निवारो दया करो, दर्शन शिव दे दो। दया करो दर्शन।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଏବେ ମନ୍ଦିରରେ ପହଞ୍ଚି ଯାଉଛି। ମୁନି ଦେଇ ଦେଖନ୍ତୁ କେମିତି ଠାକୁରଙ୍କୁ ଡାକୁଛି, ଆଉ ତା ସହିତ ତା ପୁଅ ବି ଅଛି। ସେ ପୁଅ ବି ଅଇନି ଗଲା ମୁଁ ଦୀପ ଜାଳିବି ବୋଲି, ସିଏ ବି ଦୀପ ଧରିଛି ଦେଖ। ଆଉ ଦେଖନ୍ତୁ ଆଉ ଦେଖନ୍ତୁ କେତେ ସାରା ଲୋକ ସବୁ ଆସିକି ମାନେ ପହଞ୍ଚି ଗଲେଣି। ସେଠି ଆମର ଭଜନ କୀର୍ତ୍ତନ ଚାଲିଛି। ଇଏ ଦିଟା ଅଭିଜ୍ଞ ମନୁଷ୍ୟକୁ ଦେଖ, ବସିକି ଦୀପ ଜାଳୁଛନ୍ତି ନା। ଦେଖନ୍ତୁ ସାଙ୍ଗମାନେ, ମୁନୁ ଦେଇ ବୋଉ କେମିତି ଦୀପ ଜାଳିକି ନା ତାର ଭାଗବତ ବୋଲୁଛି। କି ଭକତ, ଆମେ ସବୁ ମକତ। ଦେଖନ୍ତୁ, ତାଙ୍କ ସାଙ୍ଗରେ ଯୋଗଦାନ ଦେଇଛନ୍ତି ଇଏ ଅଭିଜ୍ଞ। ହଉ ଗାଇସ୍, ଚାଲ ଯିବା, ଆଉ କିଛି ଦେଖିବା ଭ୍ୟୁଜ୍। ଏ ଗୋଟାଏ ଭ୍ୟୁଜ୍ରେ ରହିଗଲେ କିଛି ହବନି। ଚାଲ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଭଜନ ସମାରୋହ ଚାଲିଛି। ଏଠି ଆମର ଭଜନ ସମାରୋହ ଚାଲିଛି। ଏଠି ସବୁ ବର୍ଷ ହୁଏ, ଏ ବର୍ଷ ଆମର ହେଇନି। ଏ ବର୍ଷ ଆମର ସବୁ ବର୍ଷ ଆମର ପାଲା ହୁଏ। ହଜିଯାଇଛି, ମୁଁ ଖୋଜୁଛି। ସାଙ୍ଗମାନେ ଦେଖ, ମୁଁ ଖୋଜୁଛି। ଏମାନେ ଭାଇକୁ ହଇରାଣ କରିକି କିନ୍ତୁ ଦେଖ ଦେଖ, ଇଏ କେମିତି ମାନେ କୁରକୁରି କିଣିକି ଖାଉଛି। ଏପଟେ ମାହି ଦେଖ, ଇଏ କେମିତି ହଇରାଣ କରୁଛନ୍ତି ଭାଇଙ୍କୁ ଦି ଜଣ ଯାକ ମିଶିକି। ସେ କ'ଣ କହୁଛି, କ'ଣ କହୁଛି? ଧନ, ଧନ, ଚାଲ ଚାଲ, ମାମା ପାଖକୁ ଯିବା, ମୁନୁ ମାମା ପାଖକୁ ଯିବା। ଆସ ଆସ ଧନ, ଧନ ଆସ, ଯିବା ମୁନୁ ମାମା ପାଖକୁ। ଆସ ଆସ, ଯିବା ମୁନୁ ମାମା ପାଖକୁ। ଆସ। ଯିବନି, ଯିବନି, ହଉ ନା, ଆସ।
ଆଉ କିଶୁ ତାର ବହୁତ ବୁଲାବୁଲି କରିଛି, ଆଉ ଯେତିକି ବି ସାଉଣ୍ଡ ଶୁଭିଛି ଶୁଭିଛି, ଆଉ କିଛି ବି ଶୁଭିଲାନି। ମ୍ୟୁଜିକ୍ ବାଜିଥିଲା, ବହୁତ ସାରା ଲୋକ ବି ଗଲେଣି, ପଳେଇଲେଣି ସବୁ। ଦେଖନ୍ତୁ, ପିଣ୍ଟୁ ଆଉ ଲୋଟନ ବସି ପୂଜା କରୁଛନ୍ତି। ଆମର ସ୍ପେଶାଲ ହେଲା ଜାଗରରେ ପିଣ୍ଟୁ କ'ଣ ପାଇଁ ଓଷା କରିଛି ହେଲା। ପିଣ୍ଟୁ, ତୁ କ'ଣ ପାଇଁ ଓଷା କରିଛୁ କହ?
ୱାଇଫାଇ, ୱାଇଫାଇ।
ପାଠ ସାଠ ଚାକିରି କରିବା କଥା, ୱାଇଫ ପାଇଁ କରିବୁ?
ଇଏ କୁଆଡ଼େ ଆଇଛୁ?
ତୁ କୁଆଡ଼େ ଆଇଛୁ?
ଚାକିରି ହେଇଯାଉ ବୋଲି ଭଗବାନ ପାଖରେ ପ୍ରାର୍ଥନା, ଚାକିରି ହେଇଗଲେ ମନ ଖୁସି ହବ, ଏତିକି ଆଉ।
ସେ ଚାକିରି ହବ ବୋଲି ଆଇଛି ୟାର ୱାଇଫ ପାଇଁ। ଏ ନିର୍ଲଜକୁ ଲଜ୍ଜା ସରମ ନାହିଁ।
ଶିବ ଖାଲି ଉଠିଗଲା ମାନେ ପାର୍ବତୀ ଉଠିଲା।
ଆଁ?
ଶିବ ପଳେଇଲେ ମୋ ପାର୍ବତୀ ଉଠିଲା।
କଣ କହୁ ଜଣାପଡୁନି। ପିଣ୍ଟୁ ମୁହଁରୁ ଶୁଣିଲେ ହେଲା। ଆଜିର ଟପିକ ପିଣ୍ଟୁ କଣ ପାଇଁ ଜାଗର କରୁଛି ହେଲା ନା କଣ? ମୋ ପୁଅକୁ ଦେଖ, ଇଏ ମୋ ସାଙ୍ଗର ପୁଅ, ଇଏ ହେଲା ମୋ ପୁଅ। ତ ଦି ଜଣ ମିଶି ପୁରା ଖେଳୁଛନ୍ତି।
ସମସ୍ତେ ଉଠ।
ଦେଖନ୍ତୁ, ଏବେ ଇଏ ମହାଦୀପ ଇଏ କରିକି ଯିବେ।